ଭୁବନେଶ୍ୱରରୁ କିଡନାପ ହୋଇଥିବା ଯୁବକ କେନ୍ଦ୍ରାପଡ଼ାରେ ଧରାପଡ଼ିଲା। ଆଜି ପଟ୍ଟାମୁଣ୍ଡାଇ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ଘଟଣାଟି ଘଟିଛି ପୁଣି ପଟ୍ଟାମୁଣ୍ଡାଇ ଆଦର୍ଶ ପୋଲିସ ଷ୍ଟେସନ ସମ୍ମୁଖରେ। ଆମେ ଦେଖାଉଛୁ ଏହି ଭିଜୁଆଲ ମାଧ୍ୟମରେ। କୌଣସି ଓଡ଼ିଶା ଚଳଚ୍ଚିତ୍ର କିମ୍ବା ହିନ୍ଦୀ ଫିଲ୍ମର କାହାଣୀ ନୁହେଁ, ଆମେ ଦେଖାଉଛୁ ନିଚ୍ଛକ ଏବଂ ବାସ୍ତବ ଦୁନିଆର ନିଖୁଣ ଛବି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ସ୍କ୍ରିନରେ କିପରି ଭୁବନେଶ୍ୱର ରେଳ ଷ୍ଟେସନରୁ କିଡନାପ ହୋଇଥିବା ଏକ ଯୁବକ ପୁଣି ଏକ ଚାରିଚକିଆ ଗାଡ଼ି ଡିକିରେ ପୁରାଇ ହାତ ଗୋଡ଼ ସହିତ ମୁହଁ ବାନ୍ଧି ନେଉଥିବା ବେଳେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ଖୋଲି ଯାଇଥିଲା ଗାଡ଼ିର ଡିକି। ତଳେ ଗଳି ପଡ଼ିଥିଲା ଡିକିରେ ରହିଥିବା ଯୁବକ। ସ୍ଥାନୀୟ ବାସିନ୍ଦା ଓ ପାଖ ଆଖ ଦୋକାନୀମାନଙ୍କୁ ପାଟିତୁଣ୍ଡ ହୋହାଲା ମଧ୍ୟରେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲା ପୋଲିସ ଏବଂ କିଡନାପ ହୋଇଥିବା ଯୁବକ ସହିତ ଧରି ପକାଇଥିଲା କିଡନାପରଙ୍କୁ। ଉଭୟଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରିବା ପରେ ସବୁ କଥାର ପର୍ଦ୍ଦାଫାଶ ଘଟିଥିଲା ଏବଂ ଆଉ ଦୁଇ ଜଣ କିଡନାପର ପୋଲିସ ଆଖିରେ ଧୂଳି ଦେଇ ଦୌଡ଼ି ଖସି ପଳାଇଯିବାକୁ ଚେଷ୍ଟା କରି ବାଙ୍ଗଳଦିଆ ପଟର ଖରିବଣରେ ଲୁଚି ରହିଥିବା ଖବର ପାଇ ପୋଲିସ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଉକ୍ତ ଦୁଇ କିଡନାପରଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ସମସ୍ତ କିଡନାପରଙ୍କୁ ପୋଲିସ ଥାନା ହାଜତରେ ଅଟକ ରଖି ଅଧିକ ତଥ୍ୟାବଳୀ ପାଇଁ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।